ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, 1960 ଦଶକରେ ଗଙ୍ଗୁବାଇ କାଠିଆୱାଡ଼ି ମୁମ୍ବାଇରେ ଗଙ୍ଗୁବାଇ କୋଠେବାଲି ନାମରେ ବହୁତ ହି ଖ୍ୟାତି ଅର୍ଜନ କରିଥିଲେ। କାମାଠିପୁରାର ଅନେକ ଗୁଡ଼ିଏ କୋଠା ତାଙ୍କର ତତ୍ତ୍ୱାବଧାନରେ ହିଁ ଚାଲୁଥିଲା। ଅଣ୍ଡରୱାର୍ଲ୍ଡଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସବୁଠି ସେ ପହଞ୍ଚି ପାରିଥିଲେ ବୋଲି କୁହାଯାଉଥିଲା। ତାଙ୍କର ଏପରି ଦବଦବା ଥିଲା ଯେ ତାଙ୍କ ସହିତ ଜଡ଼ିତ ହେବା ପୂର୍ବରୁ ଯେ କେହି ବି 10 ଥର ଭାବୁଥିଲେ। ତେବେ କାଠିଆୱାଡ଼ିର ଜଣେ ଜଣାଶୁଣା ଓକିଲଙ୍କ ପରିବାରର ଏକମାତ୍ର ଝିଅ ଥିଲେ ଗଙ୍ଗା। 1939 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ ବହୁତ ଗେହ୍ଲାର ସହିତ ଲାଳନ ପାଳନ କରାଯାଇଥିଲା। ଗଙ୍ଗାଙ୍କର ପ୍ରତ୍ୟେକ ଇଚ୍ଛା ପାଇଁ ପୁରା ପରିବାର ବଳିଦାନ ଦେଉଥିଲେ। ଗୁଜୁରାଟର ଏକ ସରକାରୀ ବିଦ୍ୟାଳୟରେ ପଢ଼ିବା ପରେ ସେ ଅଧିକ ଅଧ୍ୟୟନ କରିନଥିଲେ, କାରଣ ସେ ଅଧ୍ୟୟନ କରିବାକୁ ପସନ୍ଦ ହିଁ କରୁନଥିଲେ। ଯେତେବେଳେ ଗଙ୍ଗୁବାଇଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଜଣେ ଯୁବକଙ୍କ ପ୍ରେମରେ ପଡ଼ିଗଲେ, ଯିଏକି ତାଙ୍କ ପିତାଙ୍କ ସହିତ ଆକାଉଣ୍ଟାଣ୍ଟ ଭାବରେ କାମ କରୁଥିଲେ। ଏହି ସମ୍ପର୍କକୁ ବାପା ଏବଂ ପୁରା ପରିବାର ଆପତ୍ତି ଜତାଇଥିଲେ। ତେଣୁ ଗଙ୍ଗା ପ୍ରେମକୁ ପ୍ରାଧାନ୍ୟ ଦେଇ ସେହି ଯୁବକଙ୍କ ସହିତ ବମ୍ବେକୁ ପଳାଇ ଆସିଥିଲେ। ଗଙ୍ଗା ଚଳଚ୍ଚିତ୍ର ଦେଖିବା ପାଇଁ ବହୁତ ଭଲ ପାଉଥିଲେ ଏବଂ ଚମତ୍କାର ସ୍ୱପ୍ନରେ ମଧ୍ୟ ହଜି ଯାଉଥିଲେ। କୁହାଯାଏ ଯେ ତାଙ୍କର ଏକ ସ୍ୱପ୍ନ ଥିଲା ଯେ ଦିନେ ସେ ମଧ୍ୟ ବହୁତ ସଫଳ ଏବଂ ପ୍ରସିଦ୍ଧ ଅଭିନେତ୍ରୀ ହେବେ। ସେହି ଆକାଉଣ୍ଟାଣ୍ଟ ଜଣକ ଗଙ୍ଗାଙ୍କ ଉପରେ ପ୍ରେମର ଜାଲ ପକାଇଥିଲା ଏବଂ ତାଙ୍କର ସ୍ୱପ୍ନକୁ ପୂରଣ କରିବାର ସ୍ୱପ୍ନ ଦେଖାଇ ତାଙ୍କୁ ବମ୍ବେକୁ ନେଇ ଆସିଥିଲେ। ଗଙ୍ଗା ଦେଖିବାକୁ ଖୁବ୍ ସୁନ୍ଦର ଥିଲେ। ତେଣୁ ପ୍ରେମିକ ଆକାଉଣ୍ଟାଣ୍ଟ ତାଙ୍କୁ ମାତ୍ର 500 ଟଙ୍କାରେ ଏକ କୋଠାରେ ବିକ୍ରି କରିଦେଇଥିଲେ। ପ୍ରେମରେ ପ୍ରତାରଣା ହେତୁ ଗଣ ଦୁଷ୍କର୍ମକୁ ଠେଲି ହୋଇଯାଇଥିବା ଗଙ୍ଗୁଙ୍କର ଦୁଇଟି ମାତ୍ର ରାସ୍ତା ଥିଲା। ସେ ତାଙ୍କର ଭାଗ୍ୟ ନେଇ ହଜାର ହଜାର ଝିଅଙ୍କ ପରି ବଞ୍ଚିଥାନ୍ତେ କିମ୍ବା ସେ ନିଜେ ଏହି ବ୍ୟବସାୟରେ ଜୀବନଯାପନ କରିବାର ଉପାୟ ଖୋଜିଥାନ୍ତେ। ନିଜର ପ୍ରେମିକ ଦ୍ୱାରା ପ୍ରତାରିତ ହୋଇଥିବା ଗଙ୍ଗୁ ସପ୍ତାହେ ଧରି କୋଠରୀରେ ବସି ଏକୁଟିଆ କାନ୍ଦୁଥିଲେ। ତାପରେ ସେ ନିଜେ ନିଜର ଲୁହକୁ ପୋଛିଦେଇ ନିଜ ଜୀବନକୁ ସଫା କରିବାକୁ ପଦକ୍ଷେପ ନେଇଥିଲେ। ନିଜ ଭଳି ସେ ନିର୍ଯାତିତ ଝିଅମାନଙ୍କ ପ୍ରତି ସମବେଦନା ଅନୁଭବ କଲେ ଏବଂ କୌଣସି ସ୍ଥାନରେ ଏହା ତାଙ୍କ ମନରେ ରହିଥିଲା ଯେ ଏହି ସମସ୍ତ ଝିଅମାନଙ୍କ ଜୀବନରେ ଉନ୍ନତି ଆଣିବା ତାଙ୍କର ହିଁ ଦାୟିତ୍ୱ ଅଟେ। ତେବେ ଦର୍ଶକ ବନ୍ଧୁ, 1960 ମସିହା ବମ୍ବେ ଇତିହାସରେ ଅଣ୍ଡରୱାର୍ଲ୍ଡର ପ୍ରାଧାନ୍ୟ ଏକ ପ୍ରକାରର ରାଜୁତି କରୁଥିଲା। ହାଜି ମସ୍ତାନ ଏବଂ ଭାରା ଦର୍ଜାନଙ୍କ ସହିତ ବମ୍ବେର ମାଫିଆ ତ୍ରିରଙ୍ଗାର ତୃତୀୟ ନାମ କରିମ ଲାଲା ଥିଲା। ଗୋଟିଏ ପଟେ ଲାଲା ଭୟର ନାମ ଥିଲା ଏବଂ ଅନ୍ୟପଟେ ମଧ୍ୟ ନିଜର ନୀତି ପାଇଁ ସେ ପ୍ରସିଦ୍ଧ ଥିଲା। ଲାଲାଙ୍କ ଗ୍ୟାଙ୍ଗର ଜଣେ ଗ୍ୟାଙ୍ଗଷ୍ଟାରଙ୍କ ଦ୍ୱାରା ଗଙ୍ଗୁବାଇଙ୍କୁ ଅତି ନିର୍ମମ ଭାବରେ ବଳାତ୍କାର କରାଯାଇଥିଲା। ଏହି ଘଟଣା ପରେ ଗଙ୍ଗୁବାଇ ପୁରାପୁରି ଭାଙ୍ଗି ପଡ଼ିଥିଲେ। କାମାଠିପୁରାରେ ତାଙ୍କର ଭବିଷ୍ୟତ ମଧ୍ୟ ଶେଷ ହେବାକୁ ଯାଉଥିଲା। ହେଲେ ପୁଣି ଥରେ ଗଙ୍ଗୁବାଇ ଲୁହକୁ ପୋଛିଦେଇ ଠିଆ ହେବାକୁ ସାହସ ସଂଗ୍ରହ କରିଥିଲେ। ଯେପରି ଗଙ୍ଗୁ ଚନ୍ଦ୍ର ଥିଲା ଏବଂ ଚନ୍ଦ୍ର କେବଳ ରାତିରେ ହିଁ ଉଜ୍ଜଳ ହେଉଥିଲା। ଏହା ପରଦିନ ପ୍ରାର୍ଥନା ପରେ ସେ ଗ୍ୟାଙ୍ଗଷ୍ଟରଙ୍କ ଅଭିଯୋଗ ନେଇ ତାଙ୍କର ମାଲିକ ଲାଲାଙ୍କ ନିକଟରେ ପହଞ୍ଚିଗଲେ। ଯେତେବେଳେ ଗଙ୍ଗୁ ପ୍ରାର୍ଥନା କରିବା ପରେ ଆସୁଥିବା ଲାଲାଙ୍କୁ ତାଙ୍କର ଦୁଃଖ ବିଷୟରେ ବର୍ଣ୍ଣନା କରିଲେ, ସେତେବେଳେ କ୍ରୋଧିତ ଲାଲା ନିଜର ନିର୍ଦ୍ଦୟ ଗ୍ୟାଙ୍ଗଷ୍ଟରକୁ ସମସ୍ତଙ୍କ ସମ୍ମୁଖରେ ଉଚିତ ଶିକ୍ଷା ଦେଇଥିଲେ। ସମସ୍ତଙ୍କ ସମ୍ମୁଖରେ ଲାଲା ଗଙ୍ଗୁକୁ ଏକ ରାକ୍ଷୀ ବାନ୍ଧି ବମ୍ବେ ଅଣ୍ଡରୱାର୍ଲ୍ଡର କଥା ଦେଇଥିଲେ ଯେ ଲାଲା ଗଙ୍ଗୁକୁ ଭଉଣୀ କରିଦେଇଛନ୍ତି ଏବଂ ଧମକ ମଧ୍ୟ ଦେଇଛନ୍ତି, ଯଦି କେହି ବି ଅଧିକ କିଛି କରନ୍ତି ତେବେ ଫଳାଫଳ ଆଦୌ ଭଲ ହେବ ନାହିଁ। ଗଙ୍ଗୁବାଇ ଆଲମିରା ଜଗତର ଅଜ୍ଞାତ ମାଲିକ ହୋଇପାରିଥିଲେ। ଶାଢ଼ୀରେ ଥିବା ସୁନାର ଧାର ଏବଂ ବ୍ଲାଉଜରେ ଥିବା ସୁନା ବଟନ ଗଙ୍ଗୁଙ୍କର ଏକ ପରିଚୟ ଥିଲା। କୁହାଯାଏ ଯେ ଏକ ସମୟରେ ଗଙ୍ଗୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଭେଟିଥିଲେ ଏବଂ କହିଥିଲେ କି ସେ ଏହି ବେଶ୍ୟାବୃତ୍ତି ବ୍ୟବସାୟ ଛାଡ଼ିଦେବେ। କିନ୍ତୁ ଗଙ୍ଗୁବାଇ ତୁରନ୍ତ ସମାନ ସଭାରେ ନେହେରୁଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ସେ ନେହେରୁଙ୍କୁ କହିଥିଲେ, ଯଦି ସେ ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ, ତେବେ ସେ ଏହି ବ୍ୟବସାୟକୁ ସବୁଦିନ ପାଇଁ ଛାଡ଼ିଦେବେ। ନେହେରୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହୋଇ ଚୁପ୍ ହୋଇଯାଇଥିଲେ। ତାପରେ ଗଙ୍ଗୁବାଇ କହିଲେ, ପ୍ରଧାନମନ୍ତ୍ରୀ, ଆପଣ ରାଗନ୍ତୁ ନାହିଁ।
ମୁଁ କେବଳ ମୋର ମତ ପ୍ରକାଶ କରିବାକୁ ଚାହୁଁଥିଲି। ପରାମର୍ଶ ଦେବା ଅତି ସହଜ ଅଟେ, କିନ୍ତୁ ଏହାକୁ ନିଜେ ଗ୍ରହଣ କରିବା ବହୁତ ହି କଷ୍ଟକର ଅଟେ। ଗଣଦୁଷ୍କର୍ମର ଅଧିକାର ପାଇଁ କହିଥିବା ଜ୍ଞାନ ଦ୍ୱାରା ପ୍ରଭାବିତ ହୋଇଥିଲେ ସେ। ତାପରେ ଲାଲ ଆଲୋକ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଅଧିକାର ମଧ୍ୟ ସ୍ଥିର କରାଯାଇଥିଲା। ଆଜି ବି ଦର୍ଶକ ବନ୍ଧୁ, କାମାଠିପୁରାର ଚାମ୍ବର କାନ୍ଥରେ ଗଙ୍ଗାବାଇଙ୍କର ଫଟୋଗ୍ରାଫ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆଜି ବି ଗଙ୍ଗାବାଇଙ୍କର ଏହି ଷ୍ଟୋରି ସମସ୍ତଙ୍କୁ ଉଜ୍ଜୀବିତ କରେ, ସମସ୍ତଙ୍କୁ ସେହି ସାହସ ପ୍ରଦାନ କରେ, ଯିଏକି ଜଣେ ବେଶ୍ୟା ହେଇ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବିବାହର ପ୍ରସ୍ତାବ ପ୍ରଦାନ କରିଥିଲେ। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପେଶାଲ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।